ହେଉଛି ସାର୍, ମାସରେ 4ଟା ଛୁଟି ଦିଆଯାଉ, ଟାଇମରେ ଆମକୁ ଦରମା ଦିଆଯାଉ।
ପେମେଣ୍ଟ 1ରୁ ଆମକୁ 7 ଭିତରେ ଦେବା କଥା, ଆମର ପେମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା ଦେଖନ୍ତୁ, ଆମର ସାଲେରୀ ପାଇଁ ଆକ୍ଚୁଆଲି ଆମେ ଆସିଛୁ। ଆମର ସାଲେରୀ ଯଦି ନ ମିଳିବ ସାର୍, ଫେଣି ରାଜଧାନୀକି ଫେଣି ଆମେ ଓହ୍ଲେଇବୁ, ଭୁବନେଶ୍ୱରରେ ଫେଣି ନିଆଁ ଜଳିବ।
ଚାକିରି ଯେତେବେଳେ ଆସିଲା ପରେ ତାକୁ କ'ଣ କହୁଛୁ, ତୋର ଚାକିରି ନାହିଁ, ତାହେଲେ ସେ ଫ୍ୟାମିଲିଟା ମରିବ ନା ବଞ୍ଚିବ ଆଜ୍ଞା?
ଏଭଳି ଆମର ଯେଉଁ କର୍ମଚାରୀମାନେ ନିସ୍ୱାର୍ଥପର ଭାବରେ ଭୁବନେଶ୍ୱରକୁ ସଫା କରୁଛନ୍ତି, ଜଳାଞ୍ଜଳି ଦିଆଯିବନି। ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଆମେ ରାଜରାସ୍ତା ଲଢ଼େଇ କରିବା ପାଇଁ ସବୁ ସମୟରେ ଅଛୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆଜି ରାଜଧାନୀର ରାଜରାସ୍ତାରେ ଆଜି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଆଜି ହଜାର ହଜାର ବିଏସସି କର୍ମଚାରୀ ଆଜି ଗଣଧାରଣା ଦେଇଛନ୍ତି। ଆଜି ସେମାନେ ରଣହୁଙ୍କାର ଦେଉଛନ୍ତି ନିଜର ନ୍ୟାଯ୍ୟ ଅଧିକାର ପାଇଁ। ଆଜି ତାଙ୍କର ଗର୍ଜନ। ଆଉ ଏମାନେ ହେଲେ ସେଇ ବିଏମସି କର୍ମଚାରୀ, ଯେଉଁମାନେ ଦିନ ତମାମ ହାଡ଼ଭଙ୍ଗା ଶୀତରେ କୁହନ୍ତୁ ଏବଂ ତୁହାକୁ ତୁହା ବର୍ଷାରେ, ଗରମରେ ମଧ୍ୟ ଖାତିର ନ କରି ଭୁବନେଶ୍ୱରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଏମାନଙ୍କ ପାଇଁ ସ୍ମାର୍ଟ ସିଟି ଆଜି ବୋଲଉଛି ରାଜଧାନୀ ଭୁବନେଶ୍ୱର। ପ୍ରତ୍ୟେକଟି ମୁହୂର୍ତ୍ତରେ ଅଳିଆ ଆବର୍ଜନା କଥା କୁହନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ପ୍ରାୟତଃ 50 ମିଟର ଦୂରରୁ ଯାହାର ଦୁର୍ଗନ୍ଧ ଆସେ, କିନ୍ତୁ ଏଇମାନେ ହାତରେ ତାହା ସଫା କରନ୍ତି ନିରବଚ୍ଛିନ୍ନ ଭାବେ, ନିରନ୍ତର ଭାବେ। ଏମାନେ 8 ଘଣ୍ଟା ପରିଶ୍ରମ କରି ଭୁବନେଶ୍ୱରକୁ ପରିଷ୍କାର ରଖନ୍ତି। କିନ୍ତୁ ଦୁଃଖର କଥା, ବିଷାଦର କଥା, ଏଇ ବିଏମସି ସଫେଇ କର୍ମଚାରୀ ଆଜି ରାଜରାସ୍ତାରେ ଗର୍ଜନ କରୁଛନ୍ତି। ଏମାନଙ୍କୁ ଦରମା ଠିକ୍ ଟାଇମରେ ମିଳୁନାହିଁ। ଆଉ ଏମାନଙ୍କର ଦାବି ହେଉଛି ଏମାନଙ୍କୁ ଦରମା ଠିକ୍ ଟାଇମରେ ମିଳୁ, ଏମାନଙ୍କୁ ମାସକୁ 4ଟି ଛୁଟି ଅନ୍ତତଃ ପକ୍ଷେ ମିଳୁ, ଆଉ ଏମାନଙ୍କୁ ଦରମା ବୃଦ୍ଧି କରାଯାଉ। ଆଉ ଏମାନେ ସେଇଥିପାଇଁ ଆଜି ରାଜରାସ୍ତାରେ ଅଛନ୍ତି। ଆମେ ପଚାରି ବୁଝି ନେବା, ଯାହାଙ୍କ ପାଇଁ ଆଜି ଭୁବନେଶ୍ୱର ସଫା, ଯିଏକି ନିଜ ପରିବାରକୁ ଖାତିର ନ କରି ତୁହାକୁ ତୁହା ବର୍ଷାରେ, ହାଡ଼ଭଙ୍ଗା ଶୀତରେ, ପାରଦ ଖସୁଥିଲା ବେଳେ ଯିଏକି ରାଜଧାନୀକୁ ସଫା ରଖନ୍ତି, ସେମାନେ ଆଜି ରାଜଧାନୀ ଭୁବନେଶ୍ୱରରେ ଗର୍ଜନ କରୁଛନ୍ତି ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ। ଦର୍ଶକ ବନ୍ଧୁ, ଏମାନେ କେଉଁ ଲାଇମ୍ ଲାଇଟେଡ୍ ପର୍ସନ ନୁହନ୍ତି, କୌଣସି ସେଲିବ୍ରିଟି ନୁହନ୍ତି କି ଏମାନଙ୍କର ଏୟାର କଣ୍ଡିସନ ରୁମ୍ ନାହିଁ କି ଏୟାର କଣ୍ଡିସନ ଗାଡ଼ି ନାହିଁ। ଏମାନେ ପେଟ ପାଇଁ, ନିଜର ପରିବାର ପାଇଁ, ନିଜର ପେଟ ଚାଖଣ୍ଡେ ପାଇଁ ଏମାନେ ଖଟନ୍ତି, ଏମାନେ ପରିଶ୍ରମ କରନ୍ତି। କିନ୍ତୁ ଆଜି ଏମାନେ ଅବହେଳିତ ଅବସ୍ଥାରେ। ଆଜି ୟାଙ୍କର କ'ଣ ଅଛି ଦାବି, କ'ଣ ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ, ଆପଣ ଆଜି ରାଜଧାନୀ ରାଜରାସ୍ତାରେ କ'ଣ ପାଇଁ?
ସାର୍, ଆମେ ଏଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ଆମେ ସଫେଇ କର୍ମଚାରୀ। ଆମେ ଦାବି କରିଛୁ, ଠିକ୍ ଟାଇମ୍ରେ ଆମକୁ ଦରମା ମିଳୁନାହିଁ ଆଉ ଆମକୁ ଠିକ୍ ଟାଇମ୍ରେ ଛୁଟି ଦେଉନାହାନ୍ତି। ବର୍ଷା, ଝଡ଼ି, ଥଣ୍ଡା, କାକର ସବୁଥିରେ ଆମେ କାମ କରୁଛୁ, କାହିଁକିନା ଆମକୁ ଟାଇମ୍କୁ ଟାଇମ୍ ଦରମା ଦିଆଯାଉ ନାହିଁ ବେଶୀ କମ୍ପାନୀ।
କେତେ ଘଣ୍ଟା ଆପଣ ଡ୍ୟୁଟି କରନ୍ତି?
ଆମର 8 ଘଣ୍ଟା, 6ଟାରୁ 2ଟା। ଆଉ ମାସରେ ଛୁଟି ଦିଆଯାଉ ନାହିଁ। ସେଇ ଛୁଟି ଯିଏ ନେଲା ତାର ପଇସା କଟିକି ଦଉଛନ୍ତି। ଏଇଭଳିଆ କଥା। ଏଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କ'ଣ କ'ଣ ଦାବି ଆପଣ ରଖିବେ?
ଦାବି ହେଉଛି ସାର୍, ମାସରେ 4ଟା ଛୁଟି ଦିଆଯାଉ। ବାଦ କେ ଆମର ଏଇ କ'ଣ ମାସକୁ 4ଟା ଛୁଟି ଦିଆଯାଉ, ଟାଇମ୍ରେ ଆମକୁ ଦରମା ଦିଆଯାଉ।
ଓକେ, ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ଜଣେ ମ୍ୟାଡ଼ାମ ଅଛି। ମ୍ୟାଡ଼ାମ, ଆପଣଙ୍କ ଦାବି କ'ଣ, କ'ଣ ପାଇଁ ଆପଣ ଆଜି ରାଜଧାନୀ ରାଜରାସ୍ତାରେ? ପରିଚୟ?
ମୁଁ ଅନିତା ଜେନା। ରାଜଧାନୀ ଏଠି ମୁଁ କ'ଣ ପାଇଁ ଛୁଟିରେ ଛୁଟି ମିଳୁନି ଆମକୁ, ଆଉ ବେଶୀ କମ୍ପାନୀ ଆମକୁ ଛୁଟି ଦେଉନାହାନ୍ତି। 4ଟା ଛୁଟି ଦେଇ କହିକିରି ଛୁଟି ଦେଇନାହାନ୍ତି। ଆଉ ଯେଉଁ ପିଲା ଛୁଟିରେ ରହୁଛନ୍ତି, ଯେଉଁ ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ହେଉଛି କି କାହାର ମରି ହଜି ଯାଉଛନ୍ତି, ଛୁଟି ରହୁଛନ୍ତି, ସେ ପିଲାମାନଙ୍କୁ ବାହାର କରା ଦିଆଯାଉଛି। ଆଉ ଦରମା ଠିକ୍ ଟାଇମ୍ରେ ଦେଉନାହାନ୍ତି। ଠିକ୍ 10 ତାରିଖରେ କହିକି ବହୁତ ଲେଟ୍ କରୁଛନ୍ତି। ଏପର୍ଯ୍ୟନ୍ତ ବି ଦରମା ପିଲାଙ୍କର ହେଇନାହିଁ। ପିଲାମାନେ ଘର ଭଡ଼ା, କାହାର ଟ୍ୟୁସନ୍ ଖର୍ଚ୍ଚ, ଏମିତି କିଛି ବି ସବୁ ଅଛି ପ୍ରୋବ୍ଲେମ୍, ଇନ୍ସୁରାନ୍ସ ସବୁ ଅଛି, କେହି ବି ପିଲାମାନେ ଦେଇନାହାନ୍ତି।
ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ବିଏମସି କର୍ମଚାରୀ, ଆପଣଙ୍କ ପରିବାର ଆପଣଙ୍କ ଉପରେ ନିର୍ଭର କରନ୍ତି। କେତେ ପ୍ରାଣୀ କୁଟୁମ୍ବ ଆପଣଙ୍କର?
ଆମର 6 ପ୍ରାଣୀ କୁଟୁମ୍ବ।
କିନ୍ତୁ କେବେ ପେମେଣ୍ଟ ଦେବା କଥା, ପଇସା ଆପଣଙ୍କୁ ମିଳୁନି?
ପେମେଣ୍ଟ 1ରୁ ଆମକୁ 7 ଭିତରେ ଦେବା କଥା, ଆମର ପେମେଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ଆଜିକୁ ହେଇଗଲାଣି କେତେ, 17 ତାରିଖ।
ଆଜି କ'ଣ ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ଆପଣ ଆଜି ଆମର ପ୍ରତିଶ୍ରୁତି ମିଳିଲା ଯେ ଆଉ ଆହୁରି 7 ଦିନ ପରେ ଆମକୁ ପେମେଣ୍ଟ ଦେବେ। ଏବେ ପେମେଣ୍ଟ ଦେଇନାହାନ୍ତି, 7 ଦିନ ପରେ ଦେବେ, ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି। ଗଲା ମାସ ଯେଉଁ ଆସନ୍ତା ମାସକୁ ଠିକ୍ ଟାଇମ୍ରେ ପେମେଣ୍ଟ ଦେବେ, 10କୁ 10 ପେମେଣ୍ଟ ଦେବେ ବୋଲି ଆମକୁ କୁହାଯାଇଛି।
ଯଦି ଆପଣଙ୍କୁ ମାସକୁ 4ଟା ଛୁଟି ନ ମିଳେ, ଠିକ୍ ଟାଇମ୍ରେ ପେମେଣ୍ଟ ନ ମିଳେ ଏବଂ ଆପଣଙ୍କ ଦରମା ବୃଦ୍ଧି ନ କରାଯାଏ, ତ ମାନେ ଆପଣମାନେ ଆନ୍ଦୋଳନକୁ କେତେ ତୀବ୍ରତର କରିବେ?
ଆଉ ଥରେ ପୁଣି ଷ୍ଟ୍ରାଇକ୍ କରିବୁ, ପୁଣି ଆଉ ଥରେ ଆନ୍ଦୋଳନ କରିବୁ।
ପୁରା ଭୁବନେଶ୍ୱରକୁ ଅଳିଆ ଗଦା ହେଇଯିବ ଆପଣ?
ପୁରା ଭୁବନେଶ୍ୱର ଅଳିଆ ଗଦା କରିଦେବୁ।
ଭାଇ, କାହିଁକି ରାଜରାସ୍ତାରେ ଆପଣ?
ଆଜ୍ଞା ଦେଖନ୍ତୁ, ଆମର ସାଲେରୀ ପାଇଁ ଆକ୍ଚୁଆଲି ଆମେ ଆସିଛୁ। ଆମର ସାଲେରୀ ଯଦି ନ ମିଳିବ ସାର୍, ଆମେ ଫେଣି ରାଜଧାନୀକି ଫେଣି ଆମେ ଓହ୍ଲେଇବୁ, ଭୁବନେଶ୍ୱରରେ ଫେଣି ନିଆଁ ଜଳିବ।
ନିଆଁ ଜଳିବ ସାର୍, ଗୋଡ଼ ବି ଅସୁବିଧା ହେଇଛୁ। ଆମେ ବି ତଥାପି ଆସିକି ଆମେ ଦେଖାଉଛୁ। ଯେତେବେଳେ ଫୋନ୍ କଲେ ବି କହୁଛନ୍ତି, ହଁ ଆଜି ମିଳିଯିବ ଦରମା, କାଲି ମିଳିଯିବ ଦରମା। ଏମିତି ଆମକୁ କରି କରି ଆମକୁ ଏଇଠି 3 ମାସ ହେଲାଣି, ଆମେ ସାଲେରୀ ଟୋଟାଲ ପାଇନୁ ସାର୍।
ସମସ୍ତଙ୍କ ଦାବି ସମସ୍ତେ ଶୁଣୁଛନ୍ତି, ଆପଣ ଗରିବ ବୋଲି ହୁଏତ ଆପଣ ଦାବି ଶୁଣୁନାହାନ୍ତି ନା?
ଆଜ୍ଞା, ଗରିବ ବୋଲି ଆମର ତ ଦାବି ଶୁଣୁନାହାନ୍ତି ସାର୍। ଯଦି ସିଏ ଧନୀ ଯାଇଛି, ଆମେ ଗରିବ ସାର୍। ଆମ ଗରିବ କଥା, ଆମ ଦୁଃଖ ବୁଝନ୍ତୁ ସାର୍। ଯଦି ଦୁଃଖ ନ ବୁଝିବ ସାର୍, ଆମେ ଫେଣି ରାଜଧାନୀକୁ ଓହ୍ଲେଇବୁ ସାର୍।
ଆଚ୍ଛା, ଆପଣଙ୍କ ନାଗି ଭୁବନେଶ୍ୱର ଆଜି ସ୍ମାର୍ଟ ସିଟି ଚକାଚକ, କିନ୍ତୁ ଆପଣ ଯଦି ଆଉ ଥରେ ଆନ୍ଦୋଳନ କରିବେ, ଭୁବନେଶ୍ୱର ତ ଅଳିଆ ଗଦା ହେବ।
ଅଳିଆ ଗଦା ହବ ନିହାତି ସାର୍। ଅଳିଆ ଗଦା ହବ କଣ, ନିଆଁ ଜଳିବ ସାର୍, ନିଆଁ ଜଳିବ, ନିଆଁ ଜଳିବ। ନହେଲେ ଆମ ଦୁଃଖ ଯଦି ନ ବୁଝିବେ, ନିଆଁ ଜଳିବ।
ଓଡ଼ିଆ ଆପଣଙ୍କୁ ଶୁଣିବେ କ'ଣ ଆଜ୍ଞା, କୁହନ୍ତୁ।
ଆଜି ଏଇ ଭଉଣୀର ଦେହ ଖରାପ ହେଲା, ସେ ଭଉଣୀର ଦେହ ଖରାପ କି ଏଇ ଭାଇର ଦେହ ଖରାପ, ସଡନ କାହାର ଗୋଟେ କେସ୍ ହେଲା, ସିଏ ନିର୍ଭର କରେ ତା ଚାକିରି ଉପରେ ଦାୟିତ୍ୱ କରି ତା ମାଆକୁ, ତା ଛୁଆକୁ ହେନ୍ ଟେନ୍ ଭଲ ମନ୍ଦର ଦାୟିତ୍ୱ କରି ସୁରକ୍ଷାରେ ବଞ୍ଚେଇବ ବୋଲି ଚେଷ୍ଟା କଲା। ବଞ୍ଚେଇ କ'ଣ ବାହାର କର୍ଜ କଲା ତା ଚାକିରି ଯୋଗୁରୁ। ଚାକିରି ଯେତେବେଳେ ଆସିଲା ପରେ ତାକୁ କ'ଣ କହୁଛି, ତୋର ଚାକିରି ନାହିଁ।
ଚାକିରି ଯେତେବେଳେ ଜଣଙ୍କର ବନ୍ଦ ହେଉଛି, କେତେ କଷ୍ଟ ହେଉଛି ଆଜ୍ଞା?
କେତେ କଷ୍ଟ ଆଜ୍ଞା ହେଉଛି। ତାହେଲେ ସେ ଫ୍ୟାମିଲିଟା ମରିବ ନା ବଞ୍ଚିବ ଆଜ୍ଞା?
ଆଚ୍ଛା, ଆପଣ ଅପିଲ କରିବେ ଯେ କୌଣସି କାମ ପାଇଁ କାହା ଚାକିରିରୁ ଛଟେଇ ନ କରାଯାଉ।
ଯଦି ଏରିଆ ଉପରୁ ଯାଉଛନ୍ତି, ତମକୁ କହୁଛନ୍ତି ନା ମ୍ୟାଡ଼ାମ ମାନେ କହୁଛନ୍ତି ତମର ଆସିବା ଦରକାର ନାହିଁ, ନୂଆ ଲୋକ ନେଇକି ଆମେ କାମ କରିବୁ। ତାହେଲେ ଏ ଯେଉଁ ପୁରୁଣା ଲୋକଟା 5 ବର୍ଷ 3 ବର୍ଷ ଚାକିରି କରିଥିଲା, ସେ କ'ଣ ପାଇଁ କରିଥିଲା? ସେ କୋଉଠିକି ଯିବ? ହେ ପୁରୁଣା ପିଲାଟା କୋଉଠିକି ଯିବ? ଆଉ ନୂଆ ପିଲାଟା ଆସି ଆଜି ଆସିବ, ସେ କହିବ ମୁଁ ହେଉଛି ରେଗୁଲାର। ପୁରୁଣା ପିଲା
କୁହାଯାଏ କୌଣସି କାହାକୁ ଛଟେଇ ନ କରାଯାଉ।
ନ କରାଯାଉ।
ଆଜ୍ଞା, ଆପଣ କହିବେ? ଓକେ।
ଯୋଉ ପିଲା ଛଟେଇ ଅଛନ୍ତି, ସେ ପିଲା ପୁଣି ଥରେ ଜଏନିଂ କରାଯାଉ। ଯୋଉ ପିଲା ଛଟେଇରେ ବାହାର କରିଦେଇ ଦିଆଯାଇଛି, ସେଇମାନେ ପୁଣି ଆଉଥରେ ଜଏନିଂ କରାଯାଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ସହିତ ସମାଜସେବୀ ଅଛନ୍ତି। ଆପଣ ଜାଣିଥିବେ, ପ୍ରତ୍ୟେକଟି କାର୍ଯ୍ୟରେ ସେ ଲିପ୍ତ ରୁହନ୍ତି ଆଉ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ତାଙ୍କର ଅବଦାନର ପଟାନ୍ତର ନାହିଁ। ସାର୍, ଆଜି ବିଏମ୍ସି ସଫେଇ କର୍ମଚାରୀ ସଂଘ ଆଜି ଆନ୍ଦୋଳନ କରିଥିଲେ। ଏଇମାନେ ହେଲେ ସେଇ ସଂଘ ଯାହା ପାଇଁ ଆମେ ପରିଷ୍କାର ପରିଚ୍ଛନ୍ନ ଭୁବନେଶ୍ୱର ଦେଖୁଛୁ, କିନ୍ତୁ ଆଙ୍କ ପେଟକୁ ନାତ ମାରି ଆଙ୍କୁ ସଠିକ୍ ଟାଇମ୍ରେ ଦରମା ନ ଦେବା, ଇଏ କେତେ ଦୂର ଠିକ୍?
ଦେଖନ୍ତୁ, ଯେତେବେଳେ ଏଇ ହାଡ଼ଭଙ୍ଗା ଶୀତ ଅଛି, ସେ ସମୟରେ ଯେତେବେଳେ ବଡ଼ ବଡ଼ିଆ ବାବୁମାନେ ରେଜେଇ ତଳୁ ଉଠିନଥାନ୍ତି, ସେ ସମୟରେ ଆପଣ ଦେଖିବେ ପୁରା ରାଜଧାନୀ ପରିଷ୍କାର ଥାଏ। ସେ ପରିଷ୍କାର ଥାଏ ଏଇଥିପାଇଁ ଯେ ଏଇ ମୋ ଭାଇ ଭଉଣୀମାନେ, ଏମାନେ ସମସ୍ତେ କାହାର ଆପଣଙ୍କର ଅପରିଷ୍କାରକୁ କୁଣ୍ଠାବୋଧ ନ କରି ସେବା ପରମ ଧର୍ମ, ସ୍ୱଚ୍ଛତା ପରମ ଧର୍ମକୁ ପାଥେୟ କରିକି ଗଳି ଗଳି ବୁଲିକିରି ସଫା କରନ୍ତି। ଆମେ ସକାଳୁ ଉଠି ଦେଖିଲା ବେଳକୁ ପୁରା ରାସ୍ତାଘାଟ ଆମ କଚରା ସବୁ ସଫା। କିନ୍ତୁ ଆମେ ତାଙ୍କୁ କ'ଣ ଦଉଛେ? ତାଙ୍କୁ ଟାଇମ୍ରେ ଦରମା ଦେଇପାରୁନେ, ତାଙ୍କୁ ଗୋଟେ ବୀମା ଦେଇପାରୁନେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିପାରୁନେ। ତାଙ୍କର ନ୍ୟାଯ୍ୟ ଦାବି ପାଇଁ ତାଙ୍କୁ ଆସିକିରି 10 ତାରିଖ ଦରମା ଦେବା ପରିବର୍ତ୍ତେ 15 ହେଇ ଆଜି 17 ତାରିଖ ହେଇଗଲା, ସେମାନେ ବସିଛନ୍ତି। ସେଇଥିପାଇଁ ଆଜି ସମସ୍ତେ ଅନନ୍ୟ ପାଇଁ ହେଇକି ଷ୍ଟ୍ରାଇକ୍ କରିକିରି ଏଠି ଆସି ବିଏମ୍ସିରେ ପହଞ୍ଚିଥିଲେ ଏବଂ ଆମେ ତାଙ୍କୁ ସହଯୋଗ କଲୁ। ବିଏମ୍ସିର ଆପଣଙ୍କର ସହକାରୀ ଆୟୁକ୍ତଙ୍କୁ ଭେଟିଲୁ ଏବଂ ତାଙ୍କର ଯେ ବେସିକ୍ସ କମ୍ପାନୀ ଅଛି, ବିକାଶ କମ୍ପାନୀ ଅଛି, ସେମାନଙ୍କୁ ଆମେ ତାଙ୍କର ଯେ ଅଧିକାରୀ, ଯୋଗାଯୋଗ ଅଧିକାରୀ, ତାଙ୍କୁ ମଧ୍ୟ ତାଙ୍କ ଉପସ୍ଥିତିରେ ସେମାନଙ୍କ ସହିତ କଥାବାର୍ତ୍ତା ହେଇକିରି ଏଇ ଆପଣ ଯାହା ନ୍ୟାଯ୍ୟ ଦାବି ଥିଲା ଯେ ଆଗାମୀ 7 ଦିନ ଭିତରେ ସେମାନଙ୍କର ପୂର୍ବ ମାସର ବକେୟା ଦରମା ମିଳିବ ଏବଂ ତା ପୂର୍ବରେ ଯେଉଁ 2 4 ଜଣ 5 ଜଣ ଯେତିକି ସଂଖ୍ୟାର ଲୋକଙ୍କର ଦରମା ମିଳିନି ତାକୁ ମଧ୍ୟ କ୍ଲିୟର କରାଯିବ ଏବଂ ପ୍ରତ୍ୟେକ ନଭେମ୍ବର ମାସରୁ, ଡିସେମ୍ବର ମାସରୁ ନଭେମ୍ବର ମାସର ଯେଉଁ ପୁରୁଣା ବକେୟା ଦରମା 10 ତାରିଖ, ପ୍ରତି ମାସର 10 ତାରିଖରେ ଆପଣଙ୍କର ଦରମା ମିଳିଯିବ ସମସ୍ତ କର୍ମଚାରୀଙ୍କୁ। ଏକ ଦୁଇ ହେଲା, ତାଙ୍କୁ ଗୋଟେ 7.5 ଲକ୍ଷ ଟଙ୍କାର ବୀମା ତାଙ୍କର ଅଛି। ସେ ବୀମାର ଯେଉଁ ଆପଣଙ୍କର ଆକ୍ସିଡେଣ୍ଟାଲ ବେନିଫିଟ୍, ସେ ବୀମା ତାଙ୍କୁ ଦିଆଯିବ। ଆପଣଙ୍କର କାଗଜ ଯେଉଁ ପ୍ରମାଣପତ୍ର ତାଙ୍କ ହାତରେ ପ୍ରତି ପ୍ଲାଣ୍ଟ ୱାଇଜ୍ ତାଙ୍କର ବାସିକ୍ସର ଯିଏ ଅଛନ୍ତି ପ୍ରୋଜେକ୍ଟ ମ୍ୟାନେଜର, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନେଇକି ପହଞ୍ଚେଇବେ ଏବଂ ESI card ତାଙ୍କୁ ପ୍ରଦାନ କରାଯିବ। ଆ ଛଡ଼ା ଯେଉଁ ମାସିକ 4 ଦିନ ଯେଉଁ ଛୁଟି କରାଯାଇଛି, ତା ପାଇଁ ମଧ୍ୟ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସେଟା ପୂରଣ କରାଯିବ। କେବଳ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, କୌଣସି ପରିସ୍ଥିତିରେ ଏଭଳି ଆମର ଯେଉଁ କର୍ମଚାରୀମାନେ ନିସ୍ୱାର୍ଥପର ଭାବରେ ଭୁବନେଶ୍ୱରକୁ ସଫା କରୁଛନ୍ତି, ତାଙ୍କର ସେବାକୁ, ତାଙ୍କର କର୍ମମୟ ଅଧିକାରକୁ ଜଳାଞ୍ଜଳି ଦିଆଯିବନି। ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ସବୁ ସମୟରେ ଅଛୁ। ଯଦି କିଏ ତାଙ୍କୁ ଅତ୍ୟାଚାର କରନ୍ତି, ଆମେ ତାଙ୍କ ପାଇଁ ଅଣ୍ଟା ଭିଡ଼ିକି ଠିଆ ହେବୁ।
ଓକେ।
ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ ଲାଇନ୍, ଦି ଜଣ ଗୋଟେ ଗୋଟେ ଲାଇନ୍।
କ'ଣ କହିବେ, ଆଜି କାହିଁକି ଆଜି?
ଦେଖନ୍ତୁ, ଯାହାଙ୍କ ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ଯେ ଏଡ଼େ ପ୍ରାଇଜ୍ ଆଣୁଛନ୍ତି ଦିଲ୍ଲୀ ବମ୍ବେରୁ ଯାଇକି କମିଶନର, ସେଇମାନଙ୍କ କଥା ବୁଝିବା ପାଇଁ ଏଠି କେହି ନାହାନ୍ତି। ତାଙ୍କର ଦୁଃଖ, ତାଙ୍କର ହେଉଛି ଦରମା ଠିକ୍ ଟାଇମ୍ରେ ମିଳୁନି। ଭାବନ୍ତୁ, ସ୍ୱଳ୍ପ ବେତନରେ ତାଙ୍କ ଫ୍ୟାମିଲି ଚଳୁଛି, ପିଲା ପାଠ ପଢୁଛି, ଟ୍ୟୁସନ୍ ସାର୍, ଘର ଭଡ଼ା କେମିତି ଦେବେ? ଆପଣଙ୍କ ଦରମା ଠିକ୍ ସମୟରେ ଦିଆଯାଉ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ତାଙ୍କର ESI, ତାଙ୍କର PF, ଏଇ ଯେଉଁ ଚାରି ପାଞ୍ଚଟି ପଏଣ୍ଟ। ଆଉ ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ଛୁଟି ନାହିଁ। ତାଙ୍କୁ ଯିଏ ଛୁଟି ନେଉଛନ୍ତି ସେ ଛଟେଇ କରିଦେଉଛନ୍ତି। ଆମେ ଚାହୁଁ ଯେଉଁମାନେ ଛଟେଇଛନ୍ତି ସେମାନଙ୍କୁ ପୁଣି ରିଇନଷ୍ଟେଟ୍ କରାଯାଉ। ଯାହା ହଉ, ଭଲ ଲାଗିଲା ଆଜି ଆମେ ଦେଖାଗଲୁ ଭାଇମାନଙ୍କୁ ନେଇକି କମିଶନରଙ୍କ ସହିତ ଏବଂ ଯେଉଁ ସଂସ୍ଥା ଅଛି କଣ୍ଟ୍ରାକ୍ଟ ନେଇଛି ବାସିକ୍ସ, ତାଙ୍କ ଅଧିକାରୀମାନଙ୍କ ସହିତ ସେମାନେ କହିଛନ୍ତି ଖୁବ୍ ଶୀଘ୍ର ସମାଧାନ କରିବେ। ଆମେ ଆଶା ରଖିଛୁ ଏ ସମାଧାନ ହେଇଯାଉ। ହେଲେ ସବୁ ୟା ଯଦି ସମାଧାନ ଠିକ୍ ଟାଇମ୍ରେ ନ ହେଉଛି, ୟା ପରେ ଗଣ ଆନ୍ଦୋଳନ ଜୋରଦାର ଧରିବ ଏବଂ ରାଜରାସ୍ତା ପୁରା ବନ୍ଦ କରିଦେବେ, ଭୁବନେଶ୍ୱରରେ କଚରାରେ ପରିପୂର୍ଣ୍ଣ କରିଦେବେ।
ହଁ ଭାଇ, କ'ଣ କହିବା, ଆଜି କ'ଣ ତାଙ୍କୁ ନ୍ୟାୟ ପ୍ରଦାନ ମିଳିଲା?
ମୋ ନାଁ ଗୁରୁବାରୀ ନାୟକ। ମୋର ପରିଚୟଟା ହେଲା, ମୁଁ ମହାନଗର ନିଗମ କର୍ମଚାରୀ ସଂଘର ପ୍ରେସିଡେଣ୍ଟ ଅଛି। ଆଜି ବହୁ କର୍ମଚାରୀଙ୍କ ସମସ୍ୟା ନେଇକି ଆଜି ଆମେ ବିଏମ୍ସି ଅଫିସକୁ ଏକ ପ୍ରଥମ ଥର ପାଇଁ ଏ ଯେଉଁ ଏଜେନ୍ସି ମାନେ ନେଇଛନ୍ତି, ତାଙ୍କୁ ଦରମା କ୍ଷେତ୍ରରେ କୁହାଯାଉ, 4ଟା ଛୁଟି କଥା କୁହାଯାଉ, ଏମିତି ଅନେକ ମୌଳିକ ସୁବିଧାକୁ ନେଇକି ଆମେ ଆଜି ବିଏମ୍ସି ଅଫିସକୁ ଆସିଥିଲୁ। କିନ୍ତୁ ଆଜି ବିଏମ୍ସି ଅଫିସରେ ପ୍ରଥମ ଥର ପାଇଁ ବେକ୍ସିସ୍ କମ୍ପାନୀର କଥା କୁହାଯାଉ, ବିକାଶ କଥା କୁହାଯାଉ ଏବଂ ଫିଡ଼ବ୍ୟାକ୍ କଥା କୁହାଯାଉ, ଏ ଯେଉଁ ଏଜେନ୍ସି ମାନେ ମନମୁଖୀ ଶାସନ କରୁଛନ୍ତି, ଏମାନେ ଆଉ ମନମୁଖୀ ଶାସନ କଲେ ଚଳିବ ନାହିଁ। ସେ ଦିଗରେ ଆଜି ପ୍ରତ୍ୟେକ କର୍ମଚାରୀମାନେ ପ୍ଲାଣ୍ଟରୁ ଆସିଥିଲେ। ସେମାନଙ୍କୁ ନେଇକି ଆମେ ବିଏମ୍ସି ଆଡ଼ିସନାଲ୍ ଅତିରିକ୍ତ କମିଶନରଙ୍କୁ ଦେଖା କରିଥିଲୁ ଏବଂ ତାଙ୍କ ସହିତ ଏଜେନ୍ସିର ଯିଏ ପ୍ରୋଜେକ୍ଟ ମ୍ୟାନେଜର, ସିଏ ବି ମଧ୍ୟ ଉପସ୍ଥିତ ଥିଲେ। ସେ ଉପସ୍ଥିତିରେ ଆମେ ନିଶ୍ଚିନ୍ତ ଆଶା କରୁଛୁ, ଏ ଯେଉଁ ଦାବି ଦେଇଛୁ, 5ଟା ଦାବି, ସେ ଦାବି ନିଶ୍ଚିନ୍ତ ପୂରଣ ହେବ, ଆମର ଆଶା ଆକାଂକ୍ଷା।
ଆପଣଙ୍କୁ ଲାଗୁଛି?
ଆମେ ଜାଣିଛୁ ଅତିରିକ୍ତ କମିଶନର ସିଏ ସବୁବେଳେ କୁହନ୍ତି ଯେ ସଫେଇ କର୍ମଚାରୀ ହେଉଛି ମୋର ଉତ୍ତମ, ଯେ ଏମାନଙ୍କ ପାଇଁ ଆଜି ସହର ସ୍ମାର୍ଟ ସିଟି ପରିଣତ ହେଇଛି, ଏମାନଙ୍କ ପାଇଁ ବହୁତ ମାନ୍ୟତା ବି ମଧ୍ୟ ମିଳିଛି। ସେଥିପାଇଁ ସିଏ ଆଜି ଆନ୍ତରିକତା ସହିତ କହିଛନ୍ତି, ଆମେ ଏଗୁଡ଼ାକୁ ଯାହା ଅଛି ତୁରନ୍ତ ସର୍ଟ ଆଉଟ୍ କରିବୁ। କମ୍ପାନୀ ବେସିସ୍ର ମାଲିକ ଯିଏ ଥିଲେ, ମ୍ୟାନେଜର, ସିଏ ବି ମଧ୍ୟ କହିଛନ୍ତି 7 ଲକ୍ଷ, 7.5 ଲକ୍ଷ ଟଙ୍କାର ଯେଉଁ ବୀମା ଆମ ପାଇଁ କରିଛନ୍ତି, କର୍ମଚାରୀଙ୍କ ପାଇଁ ସୁବିଧା, ସେ କାଗଜ ବି ମଧ୍ୟ ପ୍ରଦାନ କରିବେ ଏବଂ ଇପିଏଫ୍ ଇଏସ୍ଆଇର କେମିତି ଡିପୋଜିଟ୍ ହେବ, ଇଏସ୍ଆଇ କାର୍ଡ଼ କେମିତି ମିଳିବ, ଯଥାଶୀଘ୍ର 2-3 ଦିନ ଭିତରେ ସିଏ ଆମକୁ ପ୍ରଦାନ କରିବେ। ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା ରହିଲା, ଦରମା କଥା, ସେ 21 ତାରିଖ ସୁଦ୍ଧା ସେଇଟା ପ୍ରଦାନ କରିବେ ବୋଲି ଆମକୁ ସମୟ ନେଇଛନ୍ତି। ଯଦି ଏ ସମୟ ସୀମା ଭିତରେ କୌଣସି ଡିଫେକ୍ଟ ହୁଏ ବା ଡିଫଲ୍ଟ କରନ୍ତି, ତାହେଲେ ଆମେ ଆଇନ ଅନୁଯାୟୀ ଆଗାମୀ ଦିନରେ ବିଏମ୍ସି ଅଫିସ ଘେରାଉ କରାଯିବ।
ସେଇଟା ଆପଣ ଯୋଉ ଭିତରକୁ ଗଲେ, ସେଇଟା ଅକ୍ଟୋବର ମାସର, ନଭେମ୍ବର ମାସର କେତେ ତାରିଖରେ ଦେବେ ବୋଲି କହିଲେ? 7 ଦିନ ହେବ ଆମେ କରିପାରିବୁନି କାମ। ସାତ ଯେଉଁଦିନ ସାଲେରୀ ଆସିବ, ସେଇ ଦିନରୁ କାମ ଷ୍ଟାର୍ଟିଂ କରିବୁ ଆମେ।
ଯେଉଁମାନେ ଆଜି ଅବହେଳିତ ଅବସ୍ଥାରେ, ଏମାନଙ୍କ ଲାଗି ରାଜଧାନୀ ଆଜି ସଫା, କିନ୍ତୁ ଏମାନଙ୍କୁ କର୍ଣ୍ଣପାତ ହଉନି ବିଏମ୍ସିର। କ'ଣ କହିବେ, ଏମାନଙ୍କୁ ନ୍ୟାୟ ମିଳିବ କି ନାହିଁ?
ନାଇଁ, ଆକ୍ଚୁଆଲି ଯାହା ଆଡ଼ିସନାଲ୍ କମିଶନର ସହିତ ଡିସ୍କସନ୍ ପରେ ଫାଇନାଲ୍ ହେଲା, ଏମାନଙ୍କୁ ଆମେ ମ୍ୟାକ୍ସିମମ୍ 3ରୁ 7 ଦିନ ଭିତରେ ସାଲେରୀ ପ୍ରୋଭାଇଡ଼ କରୁଛୁ। ତାପରେ ତ ନେକ୍ସଟ ମନ୍ଥରୁ ସବୁବେଳେ ରେଗୁଲାର ବେସିସ୍ରେ ସାଲେରୀ ମିଳିବ। ତା ସହିତ କମ୍ପାନୀ ତରଫରୁ ବି ଆମର 7.5 ଲକ୍ଷ ଟଙ୍କାର ଆମେ ଆକ୍ସିଡେଣ୍ଟାଲ ହେଲ୍ଥ ଇନ୍ସୁରାନ୍ସ ବି ପ୍ରୋଭାଇଡ଼ କରିଛୁ, ଇଏସ୍ଆଇସି, ଇପିଏଫ୍। ତା ସହିତ ବି ଆମେ ଏମାନଙ୍କର ଭଲ ମନ୍ଦ ପାଇଁ ବି ଆମେ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଓ ଦୀପାବଳିରେ ମଧ୍ୟ ଅନ୍ୟ କିଏ ଦେଇଛନ୍ତି ନ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଆମ କମ୍ପାନୀ ତରଫରୁ ଆମେ ଏମାନଙ୍କୁ ଛୋଟିଆ ସ୍ମଲ୍ ଗିଫ୍ଟ ଗୋଟେ ଗେଷ୍ଟର ତରଫରୁ ଦେଇଥିଲୁ ବି ଆମେ, ଯେଉଁଟାକି ଏମାନଙ୍କୁ ଖୁସି ବି ଅଛନ୍ତି ସେମାନେ, ମନା ନାହିଁ। କିନ୍ତୁ ଏଇ ମନ୍ଥର ସାଲେରୀଟା ପାଇଁ ସେମାନେ ତାଙ୍କର ଏତେ ଅବଜେକ୍ସନ୍ ଥିଲା, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଥିଲେ। ସେଟା ବର୍ତ୍ତମାନ ସାର୍ଙ୍କ ପାଖରେ, କମିଶନର ସାର୍ଙ୍କ ପାଖରେ, ସେଟା ଆଡ଼ିସନାଲ କମିଶନର ସାର୍ଙ୍କ ପାଖରେ ସେଟା ଫାଇନାଲ ହେଇଗଲା।
ତାହେଲେ ଆପଣ ବର୍ତ୍ତମାନ ଏମାନଙ୍କର ମୁରବୀ ତ, ଆପଣଙ୍କ ଆଗରେ ଆପଣଙ୍କ ଛୁଆମାନେ ଯଦି ଦରମା ପାଉନାହାନ୍ତିନି, ସେମାନେ ଟ୍ରିଟମେଣ୍ଟ କରିପାରନ୍ତି, କେମିତି ଲାଗୁଛି ଆପଣଙ୍କୁ?
ସେଟା ନାଇଁ, ଶୁଣନ୍ତୁ, ଆମେ ସେ ବାବଦରେ ବି ଡିସ୍କସନ୍ କରିଛୁ ସାର୍ଙ୍କ ସହିତ ଏଇ ବିଷୟରେ। ରେଗୁଲାର ଯେମିତି ହେବ ଏଇ ଜିନିଷଟା, ନେକ୍ସଟ ଟାଇମ୍ ଏଇ ଜିନିଷଟା ଆଉ ନ ହେଇପାରେ। ତେଣୁ ସେ ବିଷୟରେ ବି ଅଲରେଡ଼ି ଆପଣମାନଙ୍କର ଯିଏ ବି ଗୁରୁବାରୀ ବାବୁ ଥିଲେ, ଦେନ୍ ମୁଁ ଥିଲି, ତା ସହିତ ଅନ୍ୟମାନେ ବି ଆପଣମାନେ ଷ୍ଟାଫ୍ ବି ଯାଇଥିଲେ। ସେମାନେ ଯାହା ଆଡ଼ିସନାଲ କମିଶନର ସହିତ ଡିସ୍କସନ୍ କରିକି ଆସିଲେ ସେଇ ବିଷୟରେ, ସେଟା ନେକ୍ସଟ ମନ୍ଥରୁ ଆପଣଙ୍କୁ ଏଇ ରିଗାର୍ଡ଼ିଂ କୌଣସି ଆଉ କମ୍ପ୍ଲେନ୍ ଆସିବ ନା, ସେଇଟା ମୋ ଆସୁରାନ୍ସ ରହୁଛି।
ବିଶ୍ୱାସ ପାଉନି, କହୁଛି ଦରମା ନ ମିଳିଲେ ପିଲାମାନଙ୍କୁ ଆମେ
ନାଇଁ, ଶୁଣନ୍ତୁ, ଆମେ ଅଲରେଡ଼ି ବି ପ୍ରଥମେ 2 ମାସ 3 ମାସ ଆମେ କାମ କରିଛୁ, ଦେଇଛୁ ମଧ୍ୟ, ସେଇଟା କୌଣସି ଅବଜେକ୍ସନ୍ ନଥିଲା। ଏଇ ମାସେ ହେବ କି 2 ମାସ ହେବ ଆମେ ଡିଷ୍ଟର୍ବାନ୍ସ ହେଇଛି ପେମେଣ୍ଟରେ ପ୍ରୋବ୍ଲେମରେ। ତେଣୁ ଏଇଟା କ୍ଲିଅର, ଏଇଟା ନେକ୍ସଟ ମନ୍ଥରୁ ଏଇ ପ୍ରୋବ୍ଲେମ୍ ହେବ ନା, ଏଇଟା ମୋ ଆସୁରାନ୍ସ ରହୁଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ବିଏମ୍ସି ସଫେଇ କର୍ମଚାରୀ ଆଜି ବିଏମ୍ସି ଅଫିସ ଆଗରେ ଥିଲେ। ସେମାନେ ଆଜି ଗଣଧାରଣା ଦେଇଥିଲେ, ସେମାନେ ଚିତ୍କାର କରୁଥିଲେ, ରଣହୁଙ୍କାର ଦେଉଥିଲେ। ସେମାନଙ୍କର ଦାବି ଅଛି ବିଏମ୍ସି ସେମାନଙ୍କ କଥା ବୁଝନ୍ତୁ, ସେମାନଙ୍କ ଦୁଃଖ ବୁଝନ୍ତୁ ଆଉ ସେମାନଙ୍କ କଥା କର୍ଣ୍ଣପାତ କରନ୍ତୁ। ଯଦି ବିଏମ୍ସି ଏମାନଙ୍କ ଦୁଃଖ ନ ଶୁଣେ, ଏମାନଙ୍କ କଥା ନ ବୁଝେ, ତ ଏମାନେ ରାଜରାସ୍ତାକୁ ଆଉ ଥରେ ଓହ୍ଲାଇବେ। ରାଜଧାନୀ ସ୍ମାର୍ଟ ସିଟିକୁ ସେମାନେ ଅଳିଆ ଗଦାରେ ପରିପୂର୍ଣ୍ଣ କରିଦେବେ। ଆଉ ଏମାନେ ଯଦି ରାଜରାସ୍ତାକୁ ଓହ୍ଲାନ୍ତି, ତାମାନେ ଭୁବନେଶ୍ୱର ଅଳିଆ ଗୋଦାମରେ ପରିଣତ ହେବ। ତ ସରକାର ହୁଅନ୍ତୁ ବା ବିଏମସି ହୁଅନ୍ତୁ, ଏମାନଙ୍କ କଥା କର୍ଣ୍ଣପାତ କରନ୍ତୁ, ଏମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏମାନେ ହେଲେ ଗରିବ ଶ୍ରେଣୀର ଲୋକ। ଏମାନେ ପେଟ ଚାଖଣ୍ଡେ ପାଇଁ, ପରିବାର ପ୍ରତିପୋଷଣ ପାଇଁ, ନିଜର ଗୁଜୁରାଣ ମେଣ୍ଟିବା ପାଇଁ ଅଳିଆ ଉଠାନ୍ତି। ଯଦି ସରକାର ଏମାନଙ୍କ କଥା ନ ବୁଝିବେ ତ ରାଜଧାନୀ ପାଲଟିବ ଡଷ୍ଟବିନ୍। ତ ସରକାର ଏମାନଙ୍କ କଥା ଶୁଣନ୍ତୁ, ବିଏମସି ଏମାନଙ୍କ କଥା ବୁଝନ୍ତୁ, ଏମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ, ଏମାନଙ୍କ ସାଲାରୀ ବଢ଼ାନ୍ତୁ, ଏମାନଙ୍କୁ ମାସକୁ 4ଟା ଛୁଟି ଦିଅନ୍ତୁ ଏବଂ ପର୍ଟିକୁଲାର 5 ତାରିଖ ଭିତରେ ଏମାନଙ୍କୁ ସାଲାରୀ ଦିଅନ୍ତୁ। ନହେଲେ ଏମାନଙ୍କ କାନ୍ଦଣା ଆପଣଙ୍କ କାନରେ ନୁହେଁ, ଆପଣଙ୍କ ହୃଦୟରେ ବାଜିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡା, ବିରଜା ନ୍ୟୁଜ୍।